ଭାଇମାନେ, ପଞ୍ଚାୟତ ଇଲେକ୍ସନ୍ ସରିଗଲା। ତୁମ ପାଇଁ ଯେଉଁ ପ୍ରାର୍ଥୀମାନଙ୍କୁ ଠିଆ କରାହେଇଥିଲା, ସେମାନଙ୍କର ଫଳାଫଳ ବାହାରିଗଲା। ତୁମେମାନେ ସେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ତୁଷ୍ଟ ଥାଅ ବା ଅସନ୍ତୁଷ୍ଟ ଥାଅ, ତେଣୁ ତୁମ ହାତରେ ତୁମର ଶାସନ ଭାର ଦାୟିତ୍ୱ ଦିଆଗଲା। ତେଣୁ ତୁମେ ଗୋଜିଆ କିଳା ଚାଞ୍ଛିଥାଅ କି ଅତଞ୍ଚା କିଳା, ଯାହା ଚଏସ୍ କରିଥିବ, ତୁମ ଭାଗ୍ୟ ତୁମ ହାତରେ। ଏଥିରେ କୌଣସି ମନ୍ତ୍ରୀ, MLA, MP ଏମାନେ ସମ୍ପୃକ୍ତ ନୁହନ୍ତି। ତୁମ କିଳା ତୁମେ ଚାଞ୍ଛିକି ବାହାର କଲ କି ଅତଞ୍ଚା ବାହାର କଲ, ସେଇଟା ତୁମ ହିସାବରେ ତୁମେ 5 ବର୍ଷ ପାଇଁ ଗଢ଼ିବ। ଏଠି କାହାକୁ ଦୋଷ ଦେବା ନାହିଁ। ହଉ, ତେଣୁ ମୋର କହିବା କଥାଟି ଏତିକି ହେଲା, ଇଲେକ୍ସନ୍ ସରିଲା, ପ୍ରାର୍ଥୀମାନେ ଚୟନ ହେଇଗଲେ। ତା ଭିତରେ 5 ବର୍ଷକୁ ପୁଣି ଅପେକ୍ଷା କର, ଆଉ ତୁମେ ଯାହା ଗଢ଼ିଥିବ, ତୁମ ଶାସନ ଭାର ତୁମେ ନିଜେ ସମ୍ଭାଳ। ଭାଇ, ଭଲ ଲାଗିଲେ ଲାଇକ୍, ସେୟାର କରିବ। ରହିଲି, ନମସ୍କାର।